ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ହେଇଛି ସକାଳ 7ଟା। ମୋର ନିତ୍ୟକର୍ମ ସରିଲା ପରେ ଠାକୁର ପୂଜା ବି ସରିଗଲାଣି। ସକାଳରେ ଠାକୁର ପୂଜା ସରିଗଲେ ଲାଗେ ଅଧା କାମ ଘରର ସରିଗଲା। ତ ଦେଖନ୍ତୁ, ମୋର ସରିଯାଇଛି ପୂଜା ଏବେ। ତାପରେ ମୁଁ ଏବେ ସକାଳର ଟିଫିନରେ ମୋ ଶ୍ୱଶୁରଙ୍କ ପାଇଁ ବନେଇଛି ମଟର ତରକାରୀ। ତ ଆଜି ସଣ୍ଡେ, ସମସ୍ତେ ବାହାରେ କିଛି ନା କିଛି ଟିଫିନ୍ କରିବେ, କିନ୍ତୁ ମୋ ଶ୍ୱଶୁର ବାହାରେ ଯେହେତୁ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ରୁଟି ସାଙ୍ଗରେ ମଟର ତରକାରୀ ବନେଇଛି। ତାପରେ ଆଜି ମୋ ପାଇଁ ବନେଇଛି ପଣସ କଠା। ଆଜି ସଣ୍ଡେ ଆଉ ମୁଁ ତ ନନଭେଜ୍ ଖାଏନି, ତ ସେଥିପାଇଁ ଭାବିଲି କ'ଣ ଆଜି ପଖାଳରେ ଖାଇବି ବୋଲି ପଣସ କଠା ପକୋଡ଼ା କରିବି ବୋଲି ମୁଁ ରେଡ଼ି କରିଛି। ଦେଖନ୍ତୁ, ପଣସ କଠାରେ ମୁଁ କର୍ଣ୍ଣଫ୍ଲୋର୍, ବେସନ ପକାଇ ଦେଇଛି। ଦେଖନ୍ତୁ, ଲୁଣ ଆଉ ଚିଲି ପାଉଡ଼ର ସବୁ ପକାଇକି ତାକୁ କିଛି ସମୟ ଗୋଳେଇକି ରଖିବି। ମୋତେ ପଣସ କଠାର ପକୋଡ଼ା ବହୁତ ଭଲ ଲାଗେ। ଏଇ ଖରାଦିନେ ତ ବେଶୀ ପଣସ କଠା ମିଳେ, ତ ମୋତେ ପଣସ କଠାର ପକୋଡ଼ା ଭଲ ଲାଗେ। ଆଉ ଆମର ଗାଁରେ ଗୋଟେ ପଣସ କଠାରେ ଆମ ଘରେ ମୋ ବୋଉ ଗୋଟେ କରେ, ମାଛ ସାଙ୍ଗରେ ପଣସ କଠା ଆଉ ମାଛ ଡାଲି ପକାଇ ମସଲା ଦେଇ ଗୋଟେ ତରକାରୀ କରେ, ବହୁତ ଟେଷ୍ଟ ଲାଗେ। ତ ମୋ ଶାଶୁଘରେ କିନ୍ତୁ ସେମିତି ହୁଏନି। ସେ ପଣସ କଠା ଆଉ ତାଙ୍କର ଭେଜ୍ରେ କରନ୍ତି, ପଣସ କଠା, ବୁଟ ଡାଲି, ମସଲା ଦେଇକରି କରନ୍ତି, ସେ ବି ବହୁତ ଭଲ ଲାଗେ। ପଣସ କଠା ଯେମିତି ବି କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୋର ପକୋଡ଼ା ରେଡ଼ି ହେଇଗଲାଣି। ସବୁଦିନ ଭେଜ୍ରେ ଏମିତି ଖରାଦିନେ ପଖାଳରେ ସବୁବେଳେ ତ ଆଳୁ ଭର୍ତ୍ତା, ଭଜା ଭଜି, ଶାଗ ଏମିତି ଖିଆ ହେଉଛି। ଆଜି ଭାବିଲି ଟିକେ ପଣସ କଠା ଖାଇଲେ, ପଖାଳରେ ପଣସ କଠାର ପକୋଡ଼ାଟା ବହୁତ ଭଲ ଲାଗିବ। ପଣସ କଠାର ପକୋଡ଼ା ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୋତେ ବହୁତ ଜୋରରେ ଭୋକ ହେଉଥିଲା। ତ ଆଜି ମୋର ଖାଇବାରେ ପଣସ କଠା ଆଉ ପଖାଳ, ଆଉ କିଛି ବେଶୀ କିଛି କଲିନି, କାହିଁକିନା ସମସ୍ତଙ୍କ ପାଇଁ ପୁଣି ନନଭେଜ୍ ବି କରାହେଲା। ତ ସେମାନେ ନନଭେଜ୍ ଖାଇଲେ ଆଉ ମୋର ଭେଜ୍ରେ ଆଜି ଏଇଟା କରିଦେଇଛି। ତାପରେ ମୁଁ ଟିକେ ପୋଦିନା ପତ୍ରରେ କୋଲ୍ଡ଼ ଡ୍ରିଙ୍କସ୍ ବନେଇଛି। ଦେଖନ୍ତୁ, ପୋଦିନା ପତ୍ରରେ କୋଲ୍ଡ଼ ଡ୍ରିଙ୍କସ୍ଟା ବହୁତ ଭଲ। ପୋଦିନା ପତ୍ର ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ଭାବିଲି ଟିକେ ତେଲ ଜିନିଷ ଖାଇଲା ପରେ ଟିକେ ପୋଦିନା ଡ୍ରିଙ୍କ ପିଇଦେଲେ ସବୁ ହଜମ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ପୋଦିନା ଡ୍ରିଙ୍କ ପିଇ ସାରିଲା ପରେ ଟିକେ ରେଷ୍ଟ ନେଲି। ତ ଏବେ ଆମର ସମୟ ହେଇଛି 4:30। ଦେଖନ୍ତୁ, ମୋ ଝିଅ କହିଲା ତରଭୁଜ ଖାଇବ ବୋଲି, ତ ସେଥିପାଇଁ ତରଭୁଜ କଟା ହେଲା। ତ ମୋ ଝିଅର ବହୁତ ଫେଭରେଟ୍ ତରଭୁଜ। ତ ଖରାଦିନ ହେଲା ମାନେ ସେ ସବୁବେଳେ କହିବ, ମୋ ପାଇଁ ଖାଲି ତରଭୁଜ ଆଣ, ମୁଁ ଖାଇବି। ତା'ର ଫେଭରେଟ୍ ଫ୍ରୁଟ୍ ହେଲା ତରଭୁଜ, ଖାଏ ସେ ସବୁବେଳେ। ତ ତରଭୁଜ ଖାଇବ, ଏତେ ଖାଇବ ଯେ ତାପରେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ତ ଏବେ ହେଇଛି ସମୟ ସନ୍ଧ୍ୟା 6ଟା। ମୋ ଝିଅକୁ ନେଇକି ଆଜି ସଣ୍ଡେ ଯେହେତୁ ଟିକେ ପାର୍କ ଯାଇଥିଲି ଆଉ ପାର୍କରେ ବୁଲାବୁଲି କଲୁ। ଦେଖନ୍ତୁ, ମୁଁ ଟିକେ କୋଲ୍ଡ଼ କଫି ବି ପିଇଲି ପାର୍କରେ, ବହୁତ ଭଲ ଲାଗୁଥିଲା। କାରଣ ଖରାଦିନ ଖାଲି କୋଲ୍ଡ଼ କୋଲ୍ଡ଼ ଖାଇ ଖାଇକି ପୁରା ଦେହ ବି ଖରାପ ହେଇଯାଏ। ସବୁବେଳେ ଖାଲି କୋଲ୍ଡ଼ ଜିନିଷ ଖାଇବାରୁ ଦେହ ବି ବହୁତ ଖରାପ। ତ ସେଥିପାଇଁ ସବୁବେଳେ ଖାଇବା ଠିକ୍ ନୁହେଁ।